କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ କର୍ମଚାରୀ ଉପସ୍ଥାନ ଲାଗି ମେସିନ୍ ବ୍ୟବହାର ହେଉନି। 4 ମାସ ହେବ ମୁହଁ ଦେଖି ଉପସ୍ଥାନ ନେଇପାରୁଥିବା ଆଧୁନିକ ବାୟୋମେଟ୍ରିକ ମେସିନ୍ ଆସି କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ମୁଖ୍ୟ ବିଲ୍ଡିଂର ମେଡିସିନ ଓପିଡି ପାଖରେ ବସାଯାଇଛି। ରାଜ୍ୟ ସହ ସଚିବ ମମତା ବାରିକ ତାରିଖ 12/10/2023ରୁ ଏକ ଚିଠି ମାଧ୍ୟମରେ ଏକଥା ଅବଗତ କରିସାରିଲେଣି। ଏହି ମେସିନ୍ ସାମ୍ନାରେ ଡାକ୍ତରଖାନାର ନିୟମିତ ଓ ଠିକାରେ ନିଯୁକ୍ତ ସମସ୍ତ କର୍ମଚାରୀ ଆସିଲା ବେଳେ ମୁହଁ ଦେଖାଇଲେ ଏବେ ଉପସ୍ଥାନ ପଡ଼ିଯିବ। କିଏ କେତେବେଳେ ଆସିଲେ ସବୁ ଜଣାଯିବ। ଏଠାରେ ବାରମ୍ବାର ଅଭିଯୋଗ ହେଉଥିଲା କି କର୍ମଚାରୀ ଠିକ୍ ସମୟରେ ଆସୁନାହାନ୍ତି, ତେଣୁ ରୋଗୀ ହଇରାଣ ହେଉଥିଲେ। ତେବେ ଯାହା ହେଉ, ସରକାର ଟଙ୍କା ଖର୍ଚ୍ଚ କରି 4 ମାସ ହେଲାଣି ମେସିନ୍ ପଠାଇଲେଣି, କିନ୍ତୁ ଏଠାରେ କାମରେ ଲାଗୁନି। ଅଭିଯୋଗ ହେଉଛି କି ଜାଣି ଜାଣି ଏପରି କରାଯାଉଛି ମନଇଚ୍ଛା ଛୁଟି ନେବାକୁ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏ ବାବଦରେ ଅବଗତ ଥାଇ ଜାଣିଶୁଣି ନୀରବ ଅଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଉ, ନହେଲେ ମେସିନକୁ ଜାଣିଶୁଣି ଖରାପ କରିବା ଯୋଜନା ଚାଲିଛି ବୋଲି ଗୁରୁତର ଅଭିଯୋଗ ଆସିଲାଣି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।